ମୋ କହିବା କଥା ହେଲା, କିଟ୍ ବିଶ୍ୱବିଦ୍ୟାଳୟ କିଛି ନହେଲେ ବି ଖାଲି ଓଡ଼ିଶା ନୁହଁ, ଭାରତ ନୁହଁ, ଏଇଟା ବିଶ୍ୱରେ ଗୋଟେ ଭଲ ବିଦ୍ୟାଳୟର ମାନ୍ୟତା ପାଇସାରିଛି। ତାପରେ ବଡ଼ କଥା ହେଉଛି, କିଟ୍ର ଇନସିଡେଣ୍ଟକୁ ନେଇ ଯେଉଁ ରାଜନୀତିକରଣ କରାଯାଉଛି, ତା ଭିତରେ ମୁଖ୍ୟ କାରଣଟାକୁ ବୁଝିବାକୁ ପଡ଼ିବ। ଜଣେ ସୁଇସାଇଡ୍ କଲା, ସୁଇସାଇଡ୍ କଲା ପରେ ପୋଲିସ ଅଛି, କ୍ରାଇମବ୍ରାଞ୍ଚ ଅଛି, ସିବିଆଇ ଅଛି, ତଦନ୍ତ ହଉ। ତଦନ୍ତର ସତ୍ୟାସତ୍ୟ କ'ଣ ତା ପଦାକୁ ଆସୁ। ତାକୁ ସ୍ପଷ୍ଟ କରିବ କିଏ? ତାକୁ ସ୍ପଷ୍ଟ କରିବ ପ୍ରଶାସନକୁ ସ୍ପଷ୍ଟ କରିବ। ସ୍ପଷ୍ଟ କଲା ପରେ ତ ଜଣା ପଡ଼ିବ କ'ଣ ଘଟଣା ଘଟୁଛି, କ'ଣ ନ ଘଟିଛି। ଆଜି ଯଦି କିଟ୍ ବିଶ୍ୱବିଦ୍ୟାଳୟ ଯୋଉ ଚକ୍ରାନ୍ତ କରି କିଛି ଲୋକ ବନ୍ଦ କରିବାକୁ ଇଏ କରୁଛନ୍ତି, ମୁଁ ସେ କଥା କହୁନି, ଆଇନ ତା ବାଟରେ ଯିବ। ଯଦି ସିଏ ଦୋଷୀ, ତାହେଲେ ସେ ଦଣ୍ଡ ପାଇବା ଦରକାର। ଯଦି ସେ ଦୋଷୀ ନୁହଁ, ତାହେଲେ ଦଣ୍ଡ ପାଇବା ଦରକାର ନାହିଁ। ତେଣୁ ଏ ଜିନିଷ ନିର୍ଭର କରୁଛି ଇନଭେଷ୍ଟିଗେସନ ଉପରେ। ତେଣୁ ପ୍ରପର ଇନଭେଷ୍ଟିଗେସନ ହେଇ ପ୍ରକୃତ ସତ୍ୟ କ'ଣ ତାହା ଜାଣିବା ଲୋକଲୋଚନ ଆସିବା ଦରକାର। ଶୁଣନ୍ତୁ, ମାଲିକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହବା ସ୍ୱାଭାବିକ ପ୍ରକ୍ରିୟା। କାରଣ ସିଏ ଯୋଉ ଲେବୁଲରେ ସଂଗଠନଟାକୁ ବଢେଇଛନ୍ତି, ସଂଗଠନ ମିନ୍ସ ଯୋଉ ଆଦିବାସୀ ଛାତ୍ରଛାତ୍ରୀ ମାନେ ଯୋଉ ରହୁଛନ୍ତି, 40,000 50,000 ପିଲା ଯୋଉ ପଢୁଛନ୍ତି, ତାଙ୍କର ଖାଇବାଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ଆଟଲିଷ୍ଟ ଏତିକ ତ ଗୋଟେ ଲୋକ କରିପାରୁଛି। ମୁଁ ଯଦି ଛଅଟା ଲୋକଙ୍କୁ ଖାଇବାକୁ ଦେଇପାରିବିନି, ମୁଁ କାହିଁକି 60 ଲୋକ 60,000 ପିଲାଙ୍କର ଜୀବନକୁ ନଷ୍ଟ କରିବି? ଆ ଦ୍ୱାରା ଯଦି କିସ୍ ବନ୍ଦ ହେଇଯିବ, କ୍ଷତି ହବ କାହାର? ଏଇ ଆଦିବାସୀ ଲୋକଙ୍କର। ତ ତା ଉପରେ ନଜର ରଖି କାମ କରିବାକୁ ପଡିବ ଭାବରେ। ନିଶ୍ଚିତ ଭାବରେ ସେଠି କିଛି ନହେଲେ ବି କେତେ ଏମ୍ପ୍ଲୟି କାମ କରୁଛନ୍ତି, ମେଡିକାଲ ଅଛି, ମାନେ ଆମର ଷ୍ଟାଫ ନର୍ସଠୁ ଆରମ୍ଭ କରିକି ଡକ୍ଟରଠୁ ଆରମ୍ଭ କରି ପ୍ରଫେସର ପର୍ଯ୍ୟନ୍ତ ଏମାନେ ତ ପରିଶ୍ରମ ମାନେ ମତଲବ ଆମର କାମ କରୁଛନ୍ତି। କାମ କଲା ପରେ ଦରମା ନେଉଛନ୍ତି, ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇଛି। ସେଇ ଖାଲି କିଟ୍ ଦ୍ୱାରା ସେପଟ ପେରିଫେରି ଯେତିକି ଏରିଆ ରହିଲା, ସେ ଏରିଆର ଉନ୍ନତି ହେଇଛି। ଆଜି ଯୋଉ ଟ୍ରାଫିକ ଜାମ୍ ହଉଛି ଜୟଦେବ ବିହାରରୁ କିଟ୍, ମାନେ ମତଲବ ଆପଣଙ୍କର ନନ୍ଦନକାନନ ପର୍ଯ୍ୟନ୍ତ, କାହା ପାଇଁ? କିଟ୍ ପାଇଁ। ସେ ଏରିଆର ମତଲବ ସେ ଏରିଆଟାକୁ ଡେଭଲପ କରିଛି କି କିଟ୍ କରିଛି। ତା ଦ୍ୱାରା ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଲା। ଏମ୍ପ୍ଲୟମେଣ୍ଟ ବାକି ରହିଲା ଯୋଉ ଜମି କଥା ପଡିଛି, ସରକାର ଯୋଉ ଜମି ଦେଇଛନ୍ତି, ଇଡକୋ ଜମି ଯାହା ବି, ସେ ତଦନ୍ତ ହଉ, ସ୍ପଷ୍ଟ କରନ୍ତୁ ସରକାର ଯେ ନାଇଁ, ଏ ଜମି ଏତିକି ପ୍ରୋବ୍ଲେମ ହେଇଛି, ଏ ଜମି ସରକାରଙ୍କର, ଆମେ ଜମି ନେଇଯିବୁ। ତା ବୋଲି କଣ ୟୁନିଭର୍ସିଟିଟାକୁ ବନ୍ଦ କରିଦେଲେ କଣ ସମାଧାନ ହେଇପାରିବ କି ଜଣେ ଆରେଷ୍ଟ ହେଇଗଲେ ହେଇପାରିବ? ଦୋଷୀ ଦଣ୍ଡ ପାଇବା ଦରକାର। ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ ଏଜେନ୍ସି ଅଛି, ଓଡ଼ିଶା ପୋଲିସ ଅଛି, ସେମାନେ ପ୍ରପର ଇନକ୍ୱାରି କରନ୍ତୁ। ଇନକ୍ୱାରି କରିସାରିଲା ପରେ ଯଦି କିଛି ଭୁଲ ଯାହାର ବି ଅଛି, ଯଦି କିଟ୍ର ଭୁଲ ଅଛି, କିଟ୍କୁ ଦଣ୍ଡ ଦିଅନ୍ତୁ। ଯଦି କିଟ୍ର କିଛି ଭୁଲ ନାହିଁ, ଯୋଉ ସୁଇସାଇଡ ହେଇଛି ତାକୁ କିଏ ମାରିଛି କି ସେ ସୁଇସାଇଡ କରିଛି, ତା ଉପରେ ତଦନ୍ତ ହଉ। ତାକୁ ଇନଭେଷ୍ଟିଗେସନ କରି ସରକାର ସ୍ପଷ୍ଟ କରନ୍ତୁ, ସେ ଝିଅ ସୁଇସାଇଡ କରି ମରିଛି କି ତାକୁ ମାରି ଦିଆଯାଇଛି କି କଣ ହେଇଛି। ମୁଦ୍ଦା ତ ସୁଇସାଇଡ ପାଇଁ ନା। ବାକି ରହିଲା ଯୋଉ ନେପାଳ ପିଲାମାନେ ଯୋଉ ଷ୍ଟ୍ରାଇକ୍ କଲେ, ତାଙ୍କର ଯୋଉ ବିଭିନ୍ନ ପ୍ରକାର ଆନ୍ଦୋଳନ କଲେ, ସବୁଠୁ ବଡ କଥା ହଉଛି ଯୋଉ ନେପାଳରୁ ଯୋଉ ତାଙ୍କ ରାଷ୍ଟ୍ରଦୂତ ଯୋଉମାନେ ଆସିଥିଲେ, ଅଚ୍ୟୁତ ସାମନ୍ତ ନିଜେ ବସିଥିଲେ, ସେମାନେ ସ୍ପଷ୍ଟ କରି ଯାଇଛନ୍ତି ଯେ କିଛି ଅସୁବିଧା ନାହିଁ, ଆମ ପିଲାଟି ସୁରକ୍ଷିତ। ପିଲା ବି ଆସି ପୁଣି ପାଠ ପଢିଲେଣି। ତେଣୁ ଏଠି ଆଉ ଭାବିବାର କିଛି ନାହିଁ। ଯଦି ଯିଏ ଦୋଷୀ ସେ ଦଣ୍ଡ ପାଉ।